ନମସ୍କାର, ଆଜି ମୁଁ ସାରୁ ଖଟା ନେଇକି ଆସିଛି। ବହୁତ ଟେଷ୍ଟ ଲାଗିବ ଏଇ ଖଟା କରିକି ଖାଇବା ପାଇଁ। ଆପଣଙ୍କ ଭାତ କିପରି ଭାବରେ ଥାଳିରୁ ସରିଯିବ, ଆପଣ ଜାଣି ମଧ୍ୟ ପାରିବେ ନାହିଁ। ଯଦି ଆପଣଙ୍କ ପାଟିକୁ କିଛି ଖାଇବା ପାଇଁ ଇଚ୍ଛା ହେଉନାହିଁ, ଅରୁଚି ଲାଗୁଛି, ତ ଏମିତି ସାରୁ ଖଟା କରିକି ଖାଆନ୍ତୁ। ବହୁତ ବଢ଼ିଆ ଲାଗିବ ଭାତ ସାଙ୍ଗରେ ୟାକୁ ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ସାରୁ ଖଟା ରେସିପି। ତ ଏଥିପାଇଁ ମୁଁ ପ୍ରଥମେ ଶଙ୍ଖ ସାରୁ ନେଇଯାଇଛି। ଆର ଚୋପାକୁ ଛଡ଼େଇ ଦେବି ଆଉ ଛଡ଼େଇକି ଆକୁ ଏମିତି ଚୁନ ଚୁନ କରିକି କାଟିଦେବି। ତ ଆପଣଙ୍କ ପାଖରେ ଯଦି ଶଙ୍ଖ ସାରୁ ଅଛି ନେବେ, ନହେଲେ ଏମିତି ଛୋଟ ସାରୁ ନେଇକି ମଧ୍ୟ ଏଇ ଖଟାକୁ ବନେଇ ପାରିବେ। ଏଠି ସାରୁର ଚୋପାକୁ ଛଡ଼େଇ ଦେଇଛି, ଏମିତି ଛୋଟ ପିସ୍ କରିକି କାଟିକି ଧୋଇକି ରଖିଦେଇଛି। ଆଉ ଏଥିରେ 3ଟି ଟମାଟର ନେବି, ଟିକେ ଖଟା ହେଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ମସଲାରେ ଏଠି ମୁଁ ସୋରିଷ ଗୋଟେ ଚାମଚ ନେଇଯାଇଛି, ରସୁଣ କୋଲା କିଛି ନେଇଯାଇଛି, ଗୋଟେ ଲଙ୍କା ନେଇଛି ଆଉ ଗୋଟେ ଆମ୍ବୁଲକୁ ଏଠି ନେଇଛି। ଏସବୁକୁ ନେଇକି ସାରୁ ଖଟା ବନେଇବି। ତ ପ୍ରଥମେ ଗ୍ୟାସ୍ରେ କରେଇ ବସେଇ ଦେଇଛି, ଏଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେଉଛି। ତାପରେ ଏଥିରେ ମୁଁ ସାରୁକୁ ଦେଇଦେଉଛି। ସାରୁକୁ ଦେଇକି ଟିକେ ଫ୍ରାଏ କରିଦେଉଛି। ତ ଲାଳ ଅଂଶ ମରିବା ଯାଏ ଆକୁ ଟିକେ ଏମିତି ହାଇ ଫ୍ଲେମ୍ରେ ଫ୍ରାଏ କରିଦେଉଥିବି। ତ ସାରୁକୁ ଆପଣ ଯଦି ଖଟା କରୁଛନ୍ତି ବା ତରକାରୀ କରୁଛନ୍ତି, ପ୍ରଥମେ ଏମିତି ତେଲରେ ଫ୍ରାଏ କରିଦେବେ, ଯାହାଦ୍ୱାରା ଏହାର ଲାଳ ଅଂଶ ଗୁଡ଼ିକ ମରିଯିବ ଆଉ ତରକାରୀ ହେଲା ବେଳେ ଇଏ ବିଲକୁଲ ବି ଲାଳୁଆ ରହିବ ନାହିଁ। ତ ଏଠି ସାରୁର ଲାଳୁଆ ଅଂଶ ମରି ଆସିଲାଣି, ତେଲରେ ମଧ୍ୟ ଫ୍ରାଏ ହେଇଗଲାଣି। ତାପରେ ଏଥିରେ ମୁଁ ପାଣି ଦେଇଦେବି। ତ ଅଧିକ ପାଣି ଏଥିରେ ମୁଁ ଦେଇଦେଉଛି, ଯେମିତିକି ସାରୁ ସିଝିବ। ତାପରେ ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇଦେଇଛି, ଟେଷ୍ଟ ଅନୁସାରେ ଲୁଣ ଦେଇଦେଇଛି। ତାପରେ ଆକୁ ଏମିତି ଟିକେ ଗୋଳେଇ ଦେଉଛି। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ସାରୁକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ତ ଏଠି ମୋର ସାରୁଟି ସିଝିଗଲାଣି। ମୁଁ ମଝିରେ ଆକୁ ଏମିତି ଥରେ ଗୋଳେଇ କରି ଦେଖିଥିଲି, ସିଝି ନଥିଲା, ତ ଆଉ ଟିକେ ସମୟ ବସେଇ ଦେଇଥିଲି। ତ ଏଠି ସାରୁଟି ସିଝିଲା କି ନାହିଁ ଖଡ଼ିକାରେ ଆକୁ ଏମିତି ଚେକ୍ କରିଦେଉଛି। ତ ସାରୁଟି ମଧ୍ୟ ସିଝିଗଲାଣି। ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ଏଠି ମୁଁ କରେଇକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ଗ୍ୟାସ୍ ଉପରେ ଆକୁ ଏମିତି ବସେଇ ଦେଇଛି। ସୋରିଷ ତେଲ 2 ଚାମଚ ଏଥିରେ ଦେଇଦେଇଛି। ତେଲ ତାତିଗଲା ପରେ ମୁଁ ଏଥିରେ ଅଧା ଚାମଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଫୁଟେଇ କରି ଦେଇଦେଇଛି। କିଛି ଭୃସଙ୍ଗ ପତ୍ର ଏଥିରେ ଦେଇଦେଇଛି। ଟମାଟୋ ଯେଉଁ 3ଟି କାଟିକି ରଖିଥିଲି ଏଥିରେ ଦେଇଦେଉଛି। ଏଠି ମୁଁ ଦେଶୀ ଟମାଟୋ 3ଟି ନେଇଛି, ଯାହାଦ୍ୱାରା ଆ ଖଟାଟି ବହୁତ ଭଲ ଆସିବ। ତ ଆକୁ ଏମିତି ଗୋଳେଇ ଦେଇଛି। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି, ଲୁଣ ଦେଇଦେଇଛି। ଆଗରୁ ସିଝିଲା ବେଳେ ଲୁଣ ଦିଆହେଇଥିଲା, ତ ସେଇ ଅନୁସାରେ ଦେଖିକରି ଲୁଣ ଦେଇଦେଇଛି। ଆଉ ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ଯାହାଦ୍ୱାରା ତରକାରୀଟି ଟିକେ ଲାଲ ଦେଖାଯିବ। ଏମିତି ଟିକେ ଗୋଳେଇ ଦେଉଛି, ଅଳ୍ପ ପାଣି ଦେଇଦେଉଛି, କଭର୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। ତ ଟମାଟୋ ସିଝିବ, ସେଥିପାଇଁ ଏଥିରେ ଅଳ୍ପ ଟିକେ ପାଣିକି ଦେଇଦେଇଛି। ତ ଅଳ୍ପ ସିଝିଗଲା ପରେ ଆର କଭରଟିକୁ ଏମିତି ଖୋଲି ଦେଉଛି। ଏଥିରେ ସୋରିଷ, ରସୁଣ, ଲଙ୍କା ଯେଉଁ ବାଟିକି ରଖିଥିଲି ଦେଇଦେବି ଆଉ ଆମ୍ବୁଲକୁ ଦେଇଦେବି। ତ ବିଛୁଳେଇ କରି ଏଥିରେ ପାଣିକୁ ଦେଇଦେଉଛି। ମସଲା ପାଣି ଯେଉଁ ପ୍ଲେଟ୍ରେ ଲାଗିଛି ସେସବୁ ଗୁଡ଼ିକ ଏଥିରେ ଆସିଯିବ। ତାପରେ ଆକୁ ଏମିତି ଗୋଳେଇ ଦେଉଛି, ପୁଣି କଭର୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। ଏଠି ଟମାଟୋଟି ସିଝିବ ଆଉ ମସଲା ମଧ୍ୟ ଟିକେ କଷି ହେଇଯିବ, ତ ସେଇ ଅନୁସାରେ ଏଠି ମୁଁ ଏହାକୁ କଭର୍ କରିଦେଇଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। ଏଠି ଟମାଟୋଟି ସିଝି ଆସିଲାଣି, ଆକୁ ଖଡ଼ିକାରେ ଏମିତି ବିଳେଇ ଦେଉଛି। ତ ଖଟା ଆପଣ ଯେଉଁ ଅନୁସାରେ ପସନ୍ଦ କରିବେ, ତ ସେଇ ଅନୁସାରେ ଆପଣ ଟମାଟର ନେବେ ଆଉ ଆମ୍ବୁଲ ମଧ୍ୟ ଦେବେ, ଯାହାଦ୍ୱାରା ଖଟାଟି ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଖଡ଼ିକାରେ ଆକୁ ଏମିତି ଗୋଳେଇ ଦେଇଛି, ଟମାଟର ତକ ସବୁ ବିଳେଇ ଦେଇଛି। ଏଠି ଖଟା ପାଇଁ ମସଲାଟି ରେଡ଼ି ହେଇଯାଇଛି। ତାପରେ ସିଝେଇକି ରଖିଥିବା ସାରୁକୁ ସେଇ ପାଣି ସହିତ ହିଁ ଦେଇଦେଉଛି। ତ ଏଠି ପାଣି ଟିକେ ମରିଯାଇଛି, ତ ସେଥିପାଇଁ ମୁଁ ଆଉ ଟିକେ ଏଥିରେ ଅଧିକ ପାଣି ଦେଇଦେଉଛି। ତ ଝୋଳ ଆପଣ ଯେତିକି ପସନ୍ଦ କରିବେ, ତ ସେଇ ଅନୁସାରେ ପାଣି ଦେଇଦେବେ। ତ ମୁଁ ଆଉ ଅଧା ଗ୍ଲାସ୍ ଏଥିରେ ପାଣି ଦେଇଦେଇଛି। ଟିକେ ବହଳ ହେଇଯାଇଛି, ମସଲା ଟମାଟୋ ସବୁ ବିଳି ଯାଇଛି, ତ ସେଥିପାଇଁ ଆଉ ଅଳ୍ପ ପାଣି ଦେଇଦେଇଛି। ଖଟାଟି ବେଶୀ ପାଣିଆ ହେବ ନାହିଁ କିମ୍ବା ବେଶୀ ବହଳ ହେବ ନାହିଁ, ମିଡ଼ିୟମରେ ହିଁ ରହିବ, ଯାହାଦ୍ୱାରା ଖାଇବାକୁ ବହୁତ ଭଲ ଲାଗିବ। ତାକୁ ଏମିତି ଗୋଳେଇ ଦେଇଛି, କଭର୍ କରିକି ଆକୁ ଆଉ କିଛି ସମୟ ଫୁଟିବା ପାଇଁ ଢଙ୍କେଇ ଦେଇଛି। ତ ସାରୁକୁ ମଧ୍ୟ ମୁଁ ଆଗରୁ ସିଝେଇ ଦେଇଥିଲି, ତ ବେଶୀ ସମୟ ଇଏ ଲାଗିବ ନାହିଁ। ତ କିଛି ସମୟ ପରେ ଆର କଭରଟିକୁ ଏମିତି ଖୋଲି ଦେଉଛି। ତ ତରକାରୀଟି ମୋର ପୁରାପୁରି ଭାବରେ ରେଡ଼ି ହେଇଯାଇଛି, ସାରୁ ମଧ୍ୟ ସିଝି ଯାଇଛି। ତାପରେ ଏଥିରେ ଧନିଆ ପତ୍ର କାଟିକି ରଖିଛି, ଦେଇଦେଉଛି। ବହୁତ କମ୍ ସମୟରେ ଏଇ ଖଟାଟି ତିଆରି ହେଇଯାଇଥାଏ। ଆଉ ପାଟିକୁ ଯଦି ଅରୁଚି ଲାଗୁଛି, ଏମିତି ଖଟା ବନେଇକି ଆପଣ ଗରମ ଗରମ ଭାତ ସାଙ୍ଗରେ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।